ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ଓଡ଼ିଆ ମୁଭିର ଏବେ ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଶମ୍ଭୁ। ଆକ୍ଚୁଆଲି ଏ ମୁଭି 2 ବର୍ଷ ହେଲାଣି ଭାଇ ରେଡ଼ି ହେଇକି ରହିଲାଣି ରିଲିଜ୍ ହେବା ପାଇଁ, ବଟ୍ କ'ଣ କାରଣ ହେଇଛି, କ'ଣ ନାହିଁ, ସେଟା ଆମେ ତ କେହି ଜାଣିନୁ। ବଟ୍ ଅନଫର୍ଚୁନେଟଲି ସେ ମୁଭି ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତ ଫାଇନାଲି ଏବେ ସେମାନେ ମୁଭିକୁ ରିଲିଜ୍ କରିବା ପାଇଁ ଏବେ ଫୁଲି ପ୍ରିପେୟାର୍ଡ ଆଣ୍ଡ ଏବେ ତାର ସେ ଟ୍ରେଲର ଦେଇଛନ୍ତି। ତ ଟ୍ରେଲରଟି କେମିତି ହେଇଛି, ଟ୍ରେଲରରେ ପଜିଟିଭ୍ କ'ଣ ଅଛି, ନେଗେଟିଭ୍ କ'ଣ ଅଛି, ଏଇ ଭିଡ଼ିଓରେ ଆମେ ସେସବୁ ବିଷୟରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଏ ମୁଭିର ମେନ୍ ଲିଡ଼୍ରେ ଶୁଭମ ନାୟକ, ତମନ୍ନା, ହରିହର ଭାଇ ବି ଅଛନ୍ତି, ପୀୟୁଷ ତ୍ରିପାଠୀ ବି ଅଛନ୍ତି। ତ ଏମାନେ ଏ ମୁଭିର ମେନ୍ ଲିଡ଼୍ରେ ଅଛନ୍ତି। ତ ଶୁଭମ ନାୟକ ଯେଉଁ, ଯଦି ଆପଣମାନେ ଜାଣିପାରୁନଥିବେ, ପୂର୍ବରୁ ମାନେ କିଛି ଦିନ ପୂର୍ବରୁ ଗୋଟେ ମୁଭି ଆସିଥିଲା, ପ୍ରିଭିୟସ୍ ଇୟର୍ରେ ବୋଧେ ଗୋଟେ ମୁଭି ଆସିଥିଲା, ଜଣେ ଚିହ୍ନା ଜଣେ ଅଚିହ୍ନା, I think ଏଇ ଟାଇପ୍ର ନା, ଯେଉଁ ମୁଭିରେ କି ସ୍ୱରାଜ ବି ଥିଲେ, ଭୂମିକା ବି ଥିଲେ, ତାଙ୍କ ସହିତ ଶୁଭମ ଆସିଥିଲେ ସେ ମୁଭିରେ। ତା ପୂର୍ବରୁ ସେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି ଗୋଟେ ମୁଭି କରିଥିଲେ, ଯେଉଁଥିରେ ଅନୁଭବ ଭାଇଙ୍କର ଚାଇଲ୍ଡ ରୋଲ୍ ସେ କରିଥିଲେ। ମୁଭିର ନାଁ ହେଉଛି ବୋଧେ ଗପ ହେଲେ ବି ସତ, ମୁଁ ଏତେ ସିଓର ନାହିଁ, ଭାବୁଛି ସେଥିରେ। ତ ସିଏ ଅଲରେଡ଼ି ପୂର୍ବରୁ କିଛି କିଛି ମୁଭି କରିଛନ୍ତି, ତ ସେ ନଲେଜ ତାଙ୍କର ଅଛି। ତ ଏ ମୁଭିର ଟ୍ରେଲରକୁ ଯଦି ମୁଁ ଗୋଟେ ଲାଇନରେ ଯଦି ଡିସ୍କ୍ରାଇବ୍ କରିବି, ମୋର କହିବା କଥା ଭାଇ, ଯଦି ତୁମେ 2 ବର୍ଷ ଜାଗାରେ 20 ବର୍ଷ ବି ନେଇଥାନ୍ତ ନା, ତାହେଲେ ବି ମୁଁ ଖୁସି ହେଇଥାନ୍ତି, ଯଦି ଆ ପାଖରୁ ଆହୁରି ବେଟର୍ ରେଜଲ୍ଟ ତୁମେ ଆଣିକି ଦେଇଥାନ୍ତ। କାରଣ ଟ୍ରେଲର ଦେଖିଲା ପରେ ମୋତେ 1% ହେଲେ ବି ଖୁସି ଲାଗିଲା ନାହିଁ and I am not impressed by the trailer. ଏତେ ଲୋ କ୍ଲାସ୍, ଏତେ ଥାର୍ଡ଼ ଗ୍ରେଡ୍ ଟ୍ରେଲର ହେଇଛି, ଆପଣ ଇମାଜିନ୍ ବି କରିପାରିବେନି। ତ ମୁଁ ପ୍ରଥମେ ଟ୍ରେଲରକୁ ଡେସ୍କ୍ରାଇବ୍ କରିବା ପୂର୍ବରୁ ଟ୍ରେଲରକୁ ଯିଏ ଏଡ଼ିଟ୍ କରିଛି ତା ବିଷୟରେ ମୁଁ କହୁଛି। ଭାଇ, ଏଥିରେ ଯେଉଁ ଟ୍ରେଲରର ଟାଇମ୍ ଲେନ୍ଥ ହେଉଛି 3 ମିନିଟ୍ 9 ସେକେଣ୍ଡ ପାଖାପାଖି। 3 ମିନିଟ୍ 9 ସେକେଣ୍ଡରୁ ସେମାନେ ଗୋଟେ ମିନିଟ୍ ପୁରାପୁରି ଛାଡ଼ି ଦେଇଛନ୍ତି, ମାନେ ବକଚୋଦି ପାଇଁ, କିଛି ନାହିଁ ଭାଇ। 1 ମିନିଟ୍ 10 ସେକେଣ୍ଡରୁ 1 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ ଏମାନେ ଗୀତକୁ ପ୍ରମୋଟ୍ କରିଛନ୍ତି। ଭାଇ, ଏଇଟା ଗୋଟେ ମୁଭିର ଟ୍ରେଲର, ଏଇଟା କୌଣସି ଗୀତ ମାନେ ମ୍ୟୁଜିକ୍ ଭିଡ଼ିଓ ନୁହେଁ ଯେ ଆପଣ ଗୀତକୁ ପ୍ରମୋଟ୍ କରୁଛନ୍ତି। ଗୀତ ଅଛି ଭାଇ, 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଗୀତ ସିଏ ସିକ୍ୱେନ୍ସରେ ଚାଲିଛି, କ'ଣ ପାଇଁ? ଆଉ ଗୋଟେ ସିନ୍ ଆପଣ ଦେଖିବେ, 2 ମିନିଟ୍ 9 ସେକେଣ୍ଡରୁ ଅଲମୋଷ୍ଟ 2.5 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ଆନିମେସନ୍ କେବଳ ଚାଲିଛି। ସେ ଯେଉଁ କି ମାନେ କ୍ୟାରେକ୍ଟର ଯେଉଁମାନେ ସବୁ ଅଛନ୍ତି ତାଙ୍କର ଆନିମେସନ୍। ଭାଇ, ଏଇଟା ଗୋଟେ ଟ୍ରେଲର, ଏଇଟା ଯେତେ ଛୋଟ ହେବ ସେତେ ଭଲ ଲାଗିବ। ଆପଣ ଏଥିରେ ଫାଲତୁ ଜିନିଷ ଗୁଡ଼ା ପାଇଁ କାହିଁକି ସେ ଟାଇମ୍ କାହିଁକି ବେକାରଟାରେ ସ୍ପେଣ୍ଡ କରୁଛନ୍ତି? ତ ଏଗୁଡ଼ା ମୋତେ କେବେ ହେଲେ ବି ଭଲ ଲାଗିଲାନି। ତାପରେ ଆମେ ଯଦି ଆସିବା ଟ୍ରେଲର ଉପରକୁ, ଭାଇ, ଟ୍ରେଲର ନା ମୁଭି ହେଉଛି 2025ରେ ମୁଭି ରିଲିଜ୍ ହେବ, ବଟ୍ ଟ୍ରେଲର ଦେଖିଲେ ଆପଣଙ୍କୁ ଫିଲ୍ ହେବ ଭାଇ, ମୁଭି ହେଉଛି 1999 ମସିହା ମୁଭି। ମାନେ ସ୍କ୍ରିନ୍ ପ୍ଲେ, କଲର୍ ଗ୍ରେଡ଼ିଂ ଏତେ ବାହିୟାତ, ଏତେ ବକବାସ, ଆପଣ ଇମାଜିନ୍ ବି କରିପାରିବେନି। ସବୁଠାରୁ ପାଥେଟିକ୍ ମୋତେ ଲାଗିଲା ଶୁଭମ ନାୟକକୁ। ଯେଉଁମାନେ ତାଙ୍କ ଇନଷ୍ଟା ଦେଖୁଥିବେ, ଯେଉଁମାନେ ତାଙ୍କୁ ଫଲୋ କରୁଥିବେ, that ବି ଜଣେ ଚିହ୍ନା ଜଣେ ଚିହ୍ନାରେ ତାଙ୍କର ଯେଉଁ ଲୁକ୍ଟା ଥିଲା ନା, ବହୁତ ଭଲ ଲାଗୁଥିଲା, କାରଣ ଗୋଟେ ମ୍ୟାଚୋ ପର୍ସନ୍, ଗୋଟେ ହ୍ୟାଣ୍ଡସମ୍ ହଙ୍ଗ ଭଳିଆ ସିଏ ଦେଖାଯାଉଥିଲେ, ଭଲ ଲାଗୁଥିଲା। ଏଥିରେ ଆପଣ ମୂଳରୁ ମାନେ ମୁଁ କହିବି ଅଲମୋଷ୍ଟ ଲାଷ୍ଟ, ଟ୍ରେଲର ଲାଷ୍ଟ ପର୍ଯ୍ୟନ୍ତ, ଯେଉଁଠି ତାଙ୍କର ସେଇ ଲୁକ୍ ଆସିବା ପର୍ଯ୍ୟନ୍ତ, ମାନେ ସର୍ଟ ହେୟାର ଲୁକ୍ ଆସିବା ପର୍ଯ୍ୟନ୍ତ ତାଙ୍କୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି, ଚିପ୍ ତେରେ ନାମର ସଲମାନ ଖାନ ଭଳିଆ ସେ ଦେଖାଯାଉଛି। ଭାଇ, ସଲମାନ ଖାନର ନା ଶସ୍ତା, ମାନେ ବହୁତ ଶସ୍ତା କପି ମେସୋରୁ ମାନେ ଆସିଲା ଭଳି ସେ ଲାଗୁଛି, ଏତେ ଘଟିଆ ଲାଗୁଛି। ଆଣ୍ଡ ଏଥିରେ ପୁରାପୁରି ଜଣାଯାଉଛି ଶୁଭମ ସେ ଯେଉଁ ୱିଗ୍ ପିନ୍ଧୁଛି ନା, ତାକୁ କେବେ ହେଲେ ବି ସୁଟ୍ କରୁନି, ମାନେ କେବେ 1% ହେଲେ ବି ଲାଗୁନି। ଭାଇ, ମୋ କଥା, ତୁମେ ଯେତେବେଳେ 2 ବର୍ଷ ନେଉଛ ନା ଗୋଟେ ମୁଭି ଆଣିବା ପାଇଁ, ତମେ ତ ନିଜେ ତ ତାର ଆଉଟପୁଟ୍ ନିଜେ ତ ଦେଖିଥିବ ନା ଭାଇ। ନିଜେ ଆଉଟପୁଟ୍କୁ ନିଜେ ତ ଆକ୍ଚୁଆଲି ଟିକେ ତର୍ଜମା ତ କର ନିଜେ ତ ଭାଇ, ସେଥିରେ ଟିକେ ଦେଖ ଭାଇ, କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ଲୋକମାନଙ୍କୁ କେଉଁଟା ଭଲ ଲାଗିବ, କେଉଁଟା ଭଲ ଲାଗିବନି। କାରଣ ଶୁଭମର ମାନେ ତାର ଫେସିଆଲ୍ ଏକ୍ସପ୍ରେସନ୍ ଯାହା ଆଣ୍ଡ ତାର ଫିଜିକାଲିଟି ଯେଉଁ ଟାଇପ୍ର ଅଛି, ତାକୁ ତୁମେ ସେ ଯେଉଁ ଚୁଟିରେ ଯେଉଁ ଦେଖେଇଛ ଭାଇ, କ'ଣ ପାଇଁ? ନୋ ଡାଉଟ୍ ଏଥିରେ ତାର ଦୁଇଟା ଟ୍ରାନ୍ସଫର୍ମେସନ୍ ଅଛି, ଗୋଟେ ଲଙ୍ଗ୍ ହେୟାର ଅଛି ଆଉ ଗୋଟେ ସର୍ଟ ହେୟାର ଅଛି, ବଟ୍ ତମେ ସେ ଯେଉଁ ଲଙ୍ଗ୍ ହେୟାରକୁ ଅଲଗା କିଛି ୱେରେ ଦେଖେଇଥାନ୍ତ ଭାଇ, ଏତେ ଚିପ୍ ଲାଗୁଛି, ଇମାଜିନ୍ କରିପାରିବେନି। ଆଣ୍ଡ ଏଥିରେ ନା ମାନେ ସେମାନେ ବହୁତ ପ୍ରମୋଟ୍ କରୁଛନ୍ତି ଏଇଟା ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି। ଭାଇ, ମୁଁ କହୁଛି, ଯଦି ଆକ୍ସନ୍ ଓରିଏଣ୍ଟେଡ୍ ମୁଭି, ଟ୍ରେଲରରେ ଏମିତି କିଛି ପର୍ସନ୍ ଆକ୍ସନ୍ ତ ଦେଖେଇଥାନ୍ତ, ଆଟଲିଷ୍ଟ ଗୋଟେ କ୍ରେଭିଂ ଗୋଟେ ଆସିଥାନ୍ତା ମୁଭି ପାଇଁ, ଗୋଟେ ଏନର୍ଜେଟିକ୍ ଗୋଟେ ଫିଲ୍ ହେଇଥାନ୍ତା ମୁଭି ପାଇଁ। ନା, ମୁଭିରେ ଭାଇ ଆକ୍ସନ୍ ଦେଖିବାକୁ ଗଲେ କିଛି ନାହିଁ। ହିରୋର ଗୋଡ଼ ଦେଖାଉଛନ୍ତି, ହିରୋ ଦୌଡ଼ୁଛି ଦେଖାଉଛନ୍ତି, ଗୁଣ୍ଡାକୁ ମାରୁଛି ବୋଧେ ଗୋଟେ ନା ଦୁଇଟା ବୋଧେ ପଞ୍ଚ ଅଛି, ଆଉ ଭାଇ କିଛି ନାହିଁ। ତ ଭାଇ, କ'ଣ ପାଇଁ ତମେ ଯେଉଁ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି ବୋଲି ଯେଉଁ ପ୍ରେଜେଣ୍ଟ କରୁଛ ଭାଇ, ସେ ଆକ୍ସନ୍ କାଇଁ? ପୁରାପୁରି ଲାଷ୍ଟରେ ଗୋଟେ ସିନ୍ରେ ଉଡ଼ିକି ଆସି ବସୁଛି, ସେଇଟା ମୋତେ I smart ଶଙ୍କରର କପି ଭଳିଆ ଲାଗୁଛି। ମାନେ କିଛି ତ ଗୋଟେ ଇନୋଭେଟିଭ୍ ଆଣ। ଆଉ ଗୋଟେ କଥା କହୁଛି, ତମେ ମୁଭିର ପୋଷ୍ଟର ଦେଖନ୍ତୁ, ଯାହା ବି ଆପଣମାନେ ଦେଖନ୍ତୁ, ସବୁଥିରେ ଦେଖିବେ ତାର ବେୟାର ବଡ଼ିକି ହିଁ ଦେଖାଯାଉଛି। କାରଣ ଏଥିରେ ଗୋଟେ ପ୍ରମୋସନ୍ ମ୍ୟାଟେରିଆଲ ହେଉଛି ଯେ ହିରୋର ବେୟାର ବଡ଼ି ଆଣ୍ଡ ତାର ଫିଜିକ୍ ନେକ୍ସଟ ଲେଭେଲ୍, ବହୁତ ବଢ଼ିଆ ତାର ଫିଜିକ୍, ତାର ସିକ୍ସ ଆପ୍ ଅଛି, ସବୁକିଛି ବହୁତ ଭଲ ଅଛି, ବହୁତ ହ୍ୟାଣ୍ଡସମ୍ ବି ସେ ଲାଗୁଛି ଭାଇ। କିନ୍ତୁ ତମେ ସେ ଜିନିଷଟା କାହିଁ ଟ୍ରେଲରରେ ପୋର୍ଟ୍ରେ କରୁନ?
ଯେଉଁ ଜିନିଷଟା ଆକ୍ଚୁଆଲି ତୁମର ସେଲିଂ ପଏଣ୍ଟ, ଯେଉଁ ଜିନିଷକୁ ନେଇକି ହିଁ ଆପଣମାନେ ମୁଭି ବିକିବାକୁ ଚାହୁଁଛନ୍ତି, ତ ସେଇ ଜିନିଷଟା ଟ୍ରେଲରରେ କାହିଁ ଦେଖେଇ ନାହାନ୍ତି? ପୁରାପୁରି ଲାଷ୍ଟରେ ଗୋଟେ ସେକେଣ୍ଡ ପାଇଁ ସିଏ କ'ଣ ଇଏ ଛାଡ଼। ତାପରେ ମୁଁ କହିବି ପେୟାରିଂ। ଏଥିରେ ତମନ୍ନାଙ୍କ ସହିତ ଶୁଭମର ଯେଉଁ ପେୟାରିଂ, 1% ହେଲେ ବି ମାନେ ଆଖିକି ଭଲ ହିଁ ଦେଖାଯାଉନି ଭାଇ। ଦୁଇ ଜଣ ଯାକ ବଡ଼ ଭଉଣୀ ସାନ ଭାଇ ଭଳିଆ ଦେଖାଯାଉଛନ୍ତି। ଗୋଟେ ସିନ୍ ଅଛି, ଆପଣ ଦେଖିବେ, ମାନେ ସେ ଯେଉଁ ଗୀତ ଷ୍ଟାର୍ଟ ହେବାର ପୂର୍ବରୁ ଶୁଭମ ମାନେ କ୍ଲୋଜଅପ୍ ଗୋଟେ ହେଇଥିବ, ସେଠି ସେ କହୁଥିବେ ମୋର ତୁ ଦରକାର। ଭାଇ, ସେ ସିନ୍ ଏତେ ବିଜାର ଲାଗୁଛି, ଏତେ ଖରାପ ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ମାନେ ଗୋଟେ ବଡ଼ ଭଉଣୀ ଆଉ ସାନ ଭାଇ ଭଳିଆ ଦେଖାଯାଉଛି। ଆଣ୍ଡ ମାନେ ମୁଁ କହିଲି ନା, ସେ ଯେଉଁ ଗୀତ ବି ଯେଉଁ ସେ ଗୀତରେ ନୋ ଡାଉଟ୍ କୋରିଓଗ୍ରାଫି ଭଲ ଅଛି, କୋରିଓଗ୍ରାଫି ତ ମୋତେ ଭଲ ଲାଗିଲା, ବଟ୍ ଦୁଇ ଜଣଙ୍କ କେମିଷ୍ଟ୍ରି ଆଣ୍ଡ କିଛି ମାନେ ଯେଉଁ ଦୁଇ ଜଣଙ୍କର କେମିଷ୍ଟ୍ରି ସହିତ କୋପଅପ୍ ଯେଉଁ ନା କୋପରେସନ୍ କିଛି ହେଲେ ବି ଲାଗୁନି, ଘଟିଆ ଲାଗୁଛି, ମାନେ ଅଡ୍ ହିଁ ଫିଲ୍ ହେଉଛି। ତାପରେ ମୁଁ କହିବି ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ପୀୟୁଷ ତ୍ରିପାଠୀ। ମୁଁ ଏ ଭିଡ଼ିଓଟା ଯଦି ପୀୟୁଷ ଭାଇଙ୍କ ପାଖକୁ ଯଦି ପହଞ୍ଚିଥିବ, ମୁଁ ତାଙ୍କୁ ଗୋଟେ କଥା କହିବି, ଭାଇ, ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିକି ମୁଭି ଇଣ୍ଡଷ୍ଟ୍ରି କେବେ ଆସିଛନ୍ତି। ମୁଁ କହିବି ଆପଣଙ୍କର ସେଠି ଯେଉଁ ଟାଇପ୍ର ଆପଣଙ୍କର ଚାହିଦା ଥିଲା, ୱାନ୍ ଅଫ୍ the ମାନେ ଫାଇନେଷ୍ଟ ଆକ୍ଟର ଥିଲେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ, that ବି ଆପଣଙ୍କର ମାଇଲେଜ୍ ବହୁତ ଭଲ ଥିଲା। ତ ସେ ମାଇଲେଜକୁ ଆପଣ ଏଇ ଟାଇପ୍ର ମୁଭିରେ ୱେଷ୍ଟ କାହିଁ କରୁଛନ୍ତି, ମୁଁ ସେଇଟା କହିବି। କାରଣ ଆପଣ ଯଦି ଆସୁଛନ୍ତି, ଗୋଟେ ଇଣ୍ଡଷ୍ଟ୍ରି ଯଦି ଚେଞ୍ଜ କରୁଛନ୍ତି, ତାହେଲେ ଆପଣ ପୁରାପୁରି ସିଲେକ୍ସନ୍ କରିକି ହ୍ୟାଣ୍ଡ ପିକ୍ରେ ଅଳ୍ପ କିଛି ସିନେମା କରୁଛନ୍ତି, ଯେଉଁ ସିନେମାରେ କି ଆପଣଙ୍କ ରୋଲ୍ ଆକ୍ଚୁଆଲି ଇମ୍ପାକ୍ଟ ରହିବ, ଇମ୍ପୋର୍ଟାନ୍ସ ରହିବ। ଏଇଭଳିଆ ଫାଲତୁ ଫିଲ୍ମରେ କାହିଁକି, ମାନେ କ'ଣ ପାଇଁ ଆପଣ ୱେଷ୍ଟ କରୁଛନ୍ତି, ମୁଁ ସେଇଟା ବି ବୁଝିପାରୁନି। ଆଉ ଏଥିରେ ବି ତାଙ୍କର ଆକ୍ଟିଂ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଏତେ ବି କିଛି ୱାଓ ବାଲା ଲାଗୁନି। ଠିକ୍ଠାକ୍ ଜଣେ ଲୋକ, ନର୍ମାଲ ଲୋକ ଯେମିତି କରିବ, ସିଏ ବି ସେମିତି କରିଛନ୍ତି। ଏମିତି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ମୋତେ ତ ବହୁତ ସାରା ଜାଗାରେ ସେଇଟା ଭଲ ହିଁ ଲାଗିଲାନି। ତ ମୁଁ କହିବି ନା, ଏ ମୁଭିରେ ମୋତେ କିଛି ହେଲେ ବି ଭଲ ଲାଗିଲାନି। ଆଉ ଏଥିରେ ହରି ଭାଇଙ୍କୁ ଏଥିରେ ଯେଉଁ ଶମ୍ଭୁ ଶମ୍ଭୁ ଗୀତ ଯେତେବେଳେ ଲାଷ୍ଟକୁ ବାଜୁଥିବ, ସେଥିରେ ସେ ଗୋଟେ ମାନେ ବାବାଙ୍କ ରୋଲ୍ ଗୋଟେ କରିଛନ୍ତି। ଆଉ ସେଥିରେ ବି ତାଙ୍କର ଯେଉଁ ଦାଢ଼ି ସବୁ ଭାଇ ଫେକ୍ ଜଣାପଡ଼ୁଛି। ସେ ଯେଉଁ ଅଥେଣ୍ଟିସିଟି ନାହିଁ, କୌଣସି ବି ସିନ୍ରେ ନାହିଁ, କୌଣସି କ୍ୟାରେକ୍ଟର ପାଖରୁ ନାହିଁ, କିଛି ହେଲେ ବି ନାହିଁ। ମୋ କହିବା କଥା ଭାଇ, ତୁମେ ଯଦି 2 ବର୍ଷ ଯଦି ଲାଗୁଛି ନା ମୁଭି କରିବା ପାଇଁ, ତାହେଲେ 2 ବର୍ଷ ଜାଗାରେ 5 ବର୍ଷ ନିଅ, କିନ୍ତୁ ଆକ୍ଚୁଆଲି ଗୋଟେ ପଲିସ୍ଡ ମୁଭି ଆଣ। ଆଉ ଏଇ ଟାଇପ୍ର ମୁଭି ଯଦି ଆପଣ 10ଟା କଲେ ବି ଯେତିକି ଆପଣଙ୍କୁ ରେକଗ୍ନାଇଜେସନ୍ ମିଳିବନି, ମୋ କଥା 5 ବର୍ଷ ୱେଟ୍ କର, ଗୋଟେ ମୁଭି କର, ଫୁଲ୍ ପଲିସ୍ଡ ମୁଭି ଗୋଟେ ଆଣ, ଯେଉଁ ମୁଭିକି ଆକ୍ଚୁଆଲି ଲୋକମାନେ ଦେଖିବେ, ଲୋକମାନେ ଆଟଲିଷ୍ଟ ସେଠି କହିବେ, ଯାହା 5 ବର୍ଷ ସେ ଗୋଟେ ମୁଭିରେ ଇନଭେଷ୍ଟ କଲା, ଆଉଟପୁଟ୍ ଏଇଟା ବାହାରିଲା। ନହେଲେ ଏଇଟା ଏ ମୁଭି ଦେଖିକି ଏବେ କହିବେ, ଭାଇ, ଏ ମୁଭି ଯଦି 20 ବର୍ଷ ପରେ ବି ଆସିବ ନା, ଆମର ଏଇ ମୁଭି ଦେଖିବା ପାଇଁ ଇଣ୍ଟରେଷ୍ଟିଂ ରହିବନି। ଏଇଟା ହେଉଛି ଫ୍ୟାକ୍ଟ। ଟ୍ରେଲରକୁ ଦେଖିକି ମୋତେ କିଛି ହେଲେ ବି ଭଲ ଲାଗିଲାନି, ନା ଆକ୍ଟିଂ ଭଲ ଲାଗିଲା, ନା ଆକ୍ସନ୍ ଭଲ ଲାଗିଲା, ନା ମ୍ୟୁଜିକ୍ ଭଲ ଲାଗିଲା, ନା BGM ଭଲ ଲାଗିଲା, ନା ସିନେମାଟୋଗ୍ରାଫି ଭଲ ଲାଗିଲା, କିଛି ହେଲେ ବି ମୋତେ ଭଲ ଲାଗିଲା ନାହିଁ। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଆପଣମାନେ ଟ୍ରେଲର ଦେଖନ୍ତୁ, ଟ୍ରେଲରକୁ ଦେଖିଲା ପରେ ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ, ଆପଣ ସେଇଟା କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ପୁଣି ଦେଖବ ନେକ୍ସଟ ଭିଡ଼ିଓରେ। Thank you.